ପ୍ରଥମେ ପାର୍ଟ 1କୁ ଦେଖନ୍ତୁ।
ଏହାପରେ ଆମେ ଆହୁରି ବହୁତ ଗୁଡ଼ିଏ ମେସିନ୍ ଦେଖିଲୁ, like wire EDM machine, CNC machine, profile projector, coordinate measuring machine ଆଉ ସ୍କାନିଂ ଇଲେକ୍ଟ୍ରନ ମାଇକ୍ରୋସ୍କୋପ ଏଟସେଟ୍ରା। ତାପରେ ଗଲୁ ଅଟୋମୋବାଇଲ ସେକ୍ସନକୁ ବା ଇଭି ଭେହିକଲ ପ୍ରଡକ୍ସନ ରୁମକୁ। ଏଠି ଇଲେକ୍ଟ୍ରିକ ଗାଡି କେମିତି ବନୁଛି ସେ ବିଷୟରେ ଜାଣିଲୁ। ଆପଣମାନେ ଏହି ଗାଡି ଭିତରୁ କେଉଁଥିରେ ବସିବାକୁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ କରି କମେଣ୍ଟ କରନ୍ତୁ। ଆଉ ସେଠି ଆମେ ବଡ ବଡ ଗାଡିର ଇଞ୍ଜିନ ଉପରେ ଷ୍ଟଡି କଲୁ, ଯେମିତିକି ଏହି ବଡ ଟ୍ରକ୍ ଇଞ୍ଜିନ କେମିତି କାମ କରେ। ଏବେ ଆମେ ବାହାରିଲୁ ଆଡଭାନ୍ସ ୱାର୍କସପକୁ ଆଉ ସେଇଠି ଯାଇ ବହୁତ ଗୁଡିଏ ବେଞ୍ଚ ଭାଇସକୁ ଦେଖିଲୁ ଆଉ ସିଏନସି ମେସିନ ଉପରେ କିଛି ନୂଆ କଥା ଶିଖିଲୁ। ଆଉ ତାପରେ ସମସ୍ତେ କଲେଜର ସୁନ୍ଦର ପ୍ରାକୃତିକ ପରିବେଶକୁ ଦେଖି ଦେଖି ଧୀରେ ଧୀରେ ଆଗକୁ ବଢି ଚାଲିଲୁ। ଆଉ ଏବେ ପହଞ୍ଚିଗଲୁ ଲାଇବ୍ରେରୀ ରୁମରେ। ବାପରେ, ଏଠି ଏତେ ଗୁଡିଏ ବହି ଅଛି ଯେ ଦେଖିଲେ ମୁଣ୍ଡ ବୁଲେଇ ଦବ। ଆଉ ସେଠି ଦେଖିଲୁ କନଷ୍ଟିଟ୍ୟୁସନ ଅଫ ଇଣ୍ଡିଆ, ମାନେ ଆମ ଦେଶର ସମ୍ବିଧାନ ବହି। ତାପରେ ସେ ଐତିହାସିକ ଗ୍ରୁପ ଫଟୋ ଦେଖିଲୁ, ଯେଉଁଥିରେ ନେହେରୁ ଏବଂ ପାରଳା ମହାରାଜଙ୍କ ସହିତ ବହୁତ ଫ୍ରିଡମ ଫାଇଟର ଥିଲେ ଆଉ 11 ଜଣ ମହିଳା ସଦସ୍ୟଙ୍କ ଫଟୋ, ଯେଉଁମାନେ ସମ୍ବିଧାନରେ ଦସ୍ତଖତ କରିଥିଲେ। ତାପରେ ଆସିଲୁ ଉପର ଫ୍ଲୋରକୁ। ଏଇ ଉପରୁ କଲେଜର ଭ୍ୟୁ ଦେଖନ୍ତୁ, ପୁରା ଖତରନାକ।
Subscribe for part 3.